ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ। ତେବେ ଦେଖନ୍ତୁ, ବହୁତ ବଡ଼ କଥା ତ ମୁଁ ଏଠାରେ କହିବାକୁ ଯାଉନି ଏଇ ଭିଡ଼ିଓରେ। ଜଷ୍ଟ ଆଜ୍ ଏ ନର୍ମାଲ୍ କଥା ମୁଁ ଆପଣଙ୍କୁ କହିଦେବି କି ଆଜି ହେଉଛି ଦେଖନ୍ତୁ 14 ଜୁଲାଇ, ଆଉ ଆପଣଙ୍କ ପାଖରେ ଗୋଟିଏ ଦିନ ସମୟ ରହିଲା କି ଆପଣ ସାମ୍ସ ପୋର୍ଟାଲରେ ଯାଇ ସିପିଇଟି ପିଲା ନିଜର ସିପିଇଟିର କ୍ୟାରିୟର ମାର୍କକୁ ନିଜର ବା ଗ୍ରାଜୁଏସନ୍ ମାର୍କକୁ ଅପଡ଼େସନ୍ କରିପାରିବେ ବା ଅପଡ଼େଟ୍ କରିପାରିବେ। ତେଣୁକରି ଯଥାଶୀଘ୍ର ଯାଇ 15 ଜୁଲାଇ ରାତି 11:45 ପୂର୍ବରୁ ନିଜର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିଦିଅନ୍ତୁ। ଯାହାର ଅପଡ଼େଟ୍ ପ୍ରୋସେସ୍ କେମିତି କ'ଣ ହେବ, ପୁରା full to one to one process ମୁଁ ମୋ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପକାଇଛି, ଆପଣମାନେ ତାକୁ ଦେଖି ମଧ୍ୟ କରିପାରିବେ ଏବଂ ବହୁତ ସହଜ ମାଧ୍ୟମରେ, ସହଜ ଉପାୟରେ, ସରଳ ବାଟରେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏଠାରେ ବହୁତ ସାରା ପ୍ରଶ୍ନ ଆସୁଛି, ପିଲାମାନେ ମୋତେ ପଚାରୁଛନ୍ତି କି ଭାଇ, କମେଣ୍ଟ ବି କରୁଛନ୍ତି କି ଭାଇ ବା ସାର୍, ଆମର ଗ୍ରାଜୁଏସନ୍ ମାର୍କ ଆମେ ଭୁଲ କରିଦେଇଛୁ, ରୋଲ୍ ନମ୍ବରରେ ଭୁଲ କରିଦେଇଛୁ, ଗ୍ରାଜୁଏସନ୍ ମାର୍କ ଦେବାରେ ଭୁଲ କରିଦେଇଛୁ। ତେବେ ସେଇ ପିଲାଙ୍କୁ ଏଠାରେ ମୁଁ ବତେଇଦେବି କି ଦେଖ ପିଲାମାନେ, ଯେଉଁମାନେ ତୁମେ ଗ୍ରାଜୁଏସନ୍ ମାର୍କ ଦେବାରେ ଭୁଲ କରିଛ ବା CGPA ଖସେଇ ଦେଇଛ ବା କମିଯାଇଛି, ସେଥିପାଇଁ ମାନେ ୱରିଡ଼ ହୁଅନି। ଯାହା ଭୁଲ ହେଇଛି ହେଇଛି, ତାକୁ କେବଳ ଏଇନା ସଂଶୋଧନ କରିପାରିବ କେତେବେଳେ ନା ତୁମର ରେଜଲ୍ଟ ଆସିବ, ଚଏସ୍ ଲକିଂ କରିବ, ଫାଷ୍ଟ ସିଲେକ୍ସନ୍ର ଯେଉଁ ଆଡ଼ମିସନ୍ କରିବ ନା, ତେବେ ସେଇ ଆଡ଼ମିସନ୍ କଲାବେଳେ ହିଁ ତୁମେ ତାକୁ କରେକ୍ସନ୍ କରିପାରିବ, ବୁଝିପାରିଲ ତ? ଆଉ ଯେଉଁ ପିଲାମାନେ କହୁଛ କି ମାର୍କରେ ପ୍ରୋବ୍ଲେମ୍ ହେଇଛି, CGPA ଧରିନିଅନ୍ତୁ 8.30 ଥିଲା, 20 ହେଇଯାଇଛି। ଦେଖ, ଯଦି 8.30 ଦେଲା ପରେ ବି ଯଦି 20 ହେଉଛି, ତାହେଲେ ସେଇଟା ତୁମ ଭୁଲ ନୁହଁ, ସେଇଟା ହେଉଛି ସର୍ଭରର ଭୁଲ। ଅର୍ଥାତ୍ ସିଏ ସର୍ଭର, ସାମ୍ସର ସର୍ଭର ଅଟୋମେଟିକାଲି ତାକୁ କରିଦେଉଛି, ବୁଝିପାରିଲ? ଆଉ ଯଦି ତୁମର 30 ଜାଗାରେ ତୁମେ ଦେଇଦେଇଛ 8 ପଏଣ୍ଟ, ସେଇଟା ତାହେଲେ ତୁମ ଭୁଲ, ତୁମ ମାଧ୍ୟମରେ ଭୁଲ ହେଉଛି ଯେଉଁଟା, ତାହେଲେ ମନେ ରଖ ସେଥିପାଇଁ ତୁମର ର୍ୟାଙ୍କ ଖସିବ। ଯେଉଁଟା ମାନେ ତୁମେ ଅପଲୋଡ଼ କରିଛ ସଠିକ୍, କିନ୍ତୁ ଖସିଯାଇଛି, ଅପଲୋଡ଼ କଲାବେଳେ ଠିକ୍ ଅପଲୋଡ଼ କଲେ କିନ୍ତୁ ଖସିଗଲା, ତ ସେଟା ହେଉଛି କାହା ନା ସାମ୍ସ ୱେବସାଇଟ୍ର କିଛି ଗୋଟେ ଟେକ୍ନିକାଲ୍ ପ୍ରୋବ୍ଲେମ୍। ତ ସେଥିପାଇଁ ୱରିଡ଼ ହୁଅନି। ଆଉ ଯେଉଁ ପିଲାମାନେ ମେନଲି ରୋଲ୍ ନମ୍ବର ଭୁଲ କରିଦେଉଛ, ରୋଲ୍ ନମ୍ବର ଜାଗାରେ ରେଜିଷ୍ଟ୍ରେସନ୍ ନମ୍ବର ଦେଉଛ, ରେଜିଷ୍ଟ୍ରେସନ୍ ଜାଗା ମାନେ ରୋଲ୍ ନମ୍ବରଟାକୁ ଦେଇଦେଉଛ ରୋଲ୍ ନମ୍ବର ଜାଗାରେ, ତ ସେଇ ପିଲାମାନଙ୍କୁ ମୁଁ କହିଦେବି ଏଠି ଯେ ସେମାନେ ଜମାରୁ ବି ୱରିଡ଼ ହୁଅନି। ଯାହା ଭୁଲ ହେଇଛି ତୁମର ସଂଶୋଧନ କରିପାରିବ। ଯଦି ଦେଖ, ତୁମେ ଯେଉଁ କହୁଛ ଯେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ନେଇକି ରୋଲ୍ ନମ୍ବର ଜାଗାରେ ଦେଇଦେଇଛ, ତା ଫଳରେ କ'ଣ ହେଉଛି, ତୁମର ସେଇଟା ଟିକେ ଭୁଲ ହେଇଯାଉଛି, କିନ୍ତୁ ତୁମେ ମାର୍କ ସଠିକ୍ ଦେଉଛ ନା, ତ ମାର୍କ ସଠିକ୍ ଦେଲେ ତୁମର CGPA result ଆସିବାରେ, ଯେଉଁ CPET result ଆସିବାରେ କିଛି ପ୍ରୋବ୍ଲେମ୍ ହେବନି। ଆଡ଼ମିସନ୍ ବେଳେ ତାକୁ କରେକ୍ସନ୍ କରିପାରିବ। ଏଠାରେ ମୁଁ ଆହୁରି ବି ବତେଇଦେବି ପିଲାମାନେ, ଦେଖ, ତୁମର ଯେଉଁ ଡେଟ୍ ଆସିନି ନା, ଡେଟ୍ ଦେଖ ଯେଉଁ ଆସିଛି ତୁମର କି ଡେଟ୍ସ, ଟିକେ ମୁଁ ଦେଖେଇଦେବି। ଦେଖ, 20 ଜୁଲାଇରେ ତୁମର ରେଜଲ୍ଟ ପଳେଇ ଆସିବ, ଚଏସ୍ ଲକିଂ କରିବ 20 ତାରିଖ ଦିନ ଏବଂ ତୁମର ଦେଖ 28 ତାରିଖ ଦିନ ଫାଷ୍ଟ ରାଉଣ୍ଡ ଯେଉଁ ଆଲଟମେଣ୍ଟ ହେବ ଏବଂ 29 ତାରିଖ ଦିନ ସ୍ଲାଇଡ୍ ବା ଫ୍ରିଜ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ବୁଝିଲ? ଏବଂ 31 ଜୁଲାଇ ଦିନ ତୁମେ ରିପୋର୍ଟିଂ କରିବ ବା ଫାଷ୍ଟ ଆଡ଼ମିସନ୍ କରିବ 31 ଜୁଲାଇ ଦିନ। ତ ସେ 31 ଜୁଲାଇ ଦିନ ଆଡ଼ମିସନ୍ କଲାବେଳେ ତୁମର ଯାହା ବି ଭୁଲ ହେଇଥିବ, ତୁମର ଯେଉଁଠି ବି ସିଲେକ୍ସନ୍ ଆସୁଛି, ସେ ମାର୍କରେ ଭୁଲ ହେଉ କି ଯେକୌଣସି ନାଁ, ସରନେମ୍, ଟାଇଟେଲ୍, ମାନେ ଘର ଆଡ୍ରେସ୍ ହେଉ କିମ୍ବା +3 କଲେଜ ହେଉ, ରୋଲ୍ ନମ୍ବର ହେଉ, ରେଜିଷ୍ଟ୍ରେସନ୍, ଯାହା ବି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି ତୁମର କାଫରେ ଭୁଲ ହେଇଛି ଆପ୍ଲାଏ ବେଳେ CPETର, ତୁମେ ତାକୁ କରେକ୍ସନ୍ କରିପାରିବ କେବେ ନା 31 ଜୁଲାଇ ଆଡ଼ମିସନ୍ ବେଳେ, ମନେ ରଖ। ତ ସେଥିପାଇଁ ଜମା କେହି ଟେନସନ୍ ନିଅନି, ବୁଝିଲ? ସେଥିପାଇଁ କେହି ୱରିଡ଼ ହୁଅନି। ଏଇନା ଯଥାଶୀଘ୍ର ଯେଉଁ ପିଲାମାନେ ଯାଇକି ନିଜର ଗ୍ରାଜୁଏସନ୍ ଅପଡ଼େଟ୍ କରିନ, ଶୀଘ୍ର ଯାଇକି ଅପଡ଼େଟ୍ କରିଦିଅ, ବୁଝିପାରିଲ ତ? ଶୀଘ୍ର ଯାଇକି ଅପଡ଼େଟ୍ କରିଦିଅ, ଯାହାଫଳରେ କି ତୁମର ରେଜଲ୍ଟଟି ବହୁତ ମାନେ ଠିକ୍ ଠିକ୍ ମାଧ୍ୟମରେ ତୁମର ପ୍ରକାଶ ହେଇଯିବ। ଆରାମସେ ତୁମେ କେମିତି ଭଲ ଭଲ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ନେଇପାରିବ। ତେବେ ଏଇ ଭିଡ଼ିଓରେ ଜଷ୍ଟ ଏତିକି ଖାଲି ଇନଫର୍ମେସନ୍ ମୁଁ ତୁମକୁ ଦେଉଥିଲି ବା ସତର୍କ ଘଣ୍ଟି ବଜେଇ ଦେଉଥିଲି କି ଆଉ ଜମା ତୁମ ହାତରେ ଗୋଟିଏ ଦିନ ରହିଲା, ଗୋଟେ ଦିନ ଭିତରେ ଯାହା ପାରୁଛ ମାନେ ଅପଡ଼େଟ୍ କର ଗ୍ରାଜୁଏସନ୍ ମାର୍କ ନିଜର ଦେଖି ଚାହିଁକିନା, ଆଉ ଆରାମସେ କର, କିଛି ଭୁଲ ଭାଲ ଯେମିତି ନ କର। ଯାହାର ବି ଭୁଲ ଭାଲ ହେଇଛି ଛାଡ଼ିଦିଅ, ହେଇଗଲାଣି ହେଇଗଲାଣି, ଆଗକୁ କ'ଣ କରିବ ସେଇଟା ଚିନ୍ତା କର। ତ ଏଇ ଭିଡ଼ିଓ ତ ଥିଲା ଏତିକି। ଏଇ ଭିଡ଼ିଓଟା ଯଦି ତୁମକୁ ଭଲ ଲାଗୁଛି, କିଛି ମାନେ ଲାଗିଲା ନାହିଁ, କିଛି ହେଇପାରିବ, ଯଦି ଆଶ୍ୱାସନା ଲାଗୁଛି ବା ଚିନ୍ତାମୁକ୍ତ କିଛି ତୁମକୁ କରାଯାଉଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିଦେବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ମୁଁ ଯେକୌଣସି ଏମିତି ସବୁ ଇନଫର୍ମେଟିଭ୍ ହେଉ ବା ଏଜୁକେସନାଲ୍ ଭିଡ଼ିଓ ମୁଁ ଯଦି ଅପଲୋଡ଼ କରିବି, ତୁମ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ, ସେତିକି ଭଲ ପାଇବା ଆମକୁ ଦେଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।